ହାଏ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜ୍ୟୋତି, ଆପଣ ଓଡ଼ିଆ ବ୍ଲଗର ଜ୍ୟୋତିକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ 10ଟା ହେଇଗଲାଣି। ତ ମୁଁ ୱାସିଂ ମେସିନ୍ରେ କପଡ଼ା ପକାଇଥିଲି, ତ ଏବେ ଶୁଖିବା ପାଇଁ ମୁଁ ପଳେଇ ଆସିଛି। ମୁଁ କପଡ଼ା ଶୁଖେଇ ସାରିଲା ପରେ ଯିବି, ଲଞ୍ଚ ବନେଇଦେବି। ତ ଆଜି ହେଉଛି ଶନିବାର। ସକାଳୁ ଆଜି ବିଜିରେ ଭିଡ଼ିଓ ବନେଇ ପାରିଲିନି, ତ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଲୁଗା ଶୁଖେଇକି ବି ପଳେଇ ଆସିଛି। ମୋତେ ଲାଗିଲା ଭିଡ଼ିଓଟା ମୁଁ ପ୍ଲେ କରୁଛି, ତ ଭିଡ଼ିଓଟା ମୁଁ ପ୍ଲେ କରିନଥିଲି।
ବାଡ଼ିର ସାରୁ।
ତ ମୁଁ ଏହାକୁ ଏବେ ସିଝେଇ ଦେଇଛି।
ସିଝେଇ ଦେଇଥିଲି।
ସିଝେଇ ତା ଚୋପା ବାହାର କରିଦେବା।
ଭିଡ଼ିଓଟା ଭୁଲି ଯାଇଥିଲି ବନେଇବା ପାଇଁ।
ଦହି ବାଲି କଦୁ ବନେଇବା ଆଜି ଆମେ। ତ ମୁଁ ଏବେ ତେଲରେ ଏହାକୁ ଟିକେ ମାନେ ଫ୍ରାଏ କରିନେବି, ଛାଣିଦେବି। ଛାଣିଲେ ଦେଖିବେ ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ମୋର ସେପଟେ କ୍ଷୀର ବସିଛି, ମୋ ଭାତ ଡାଲି ହେଇଯାଇଛି, ଆଗରୁ ବନେଇ ଦେଇଥିଲି, ଝିଅ ଖାଉଛି। ତ ଏଇଟା ଆମର ଏବେ ଫ୍ରାଏ ହେଇଗଲା। ଏଇଟା ଫ୍ରାଏ କଲା ଟାଇମ୍ରେ ମୋର ଗ୍ୟାସ୍ ଖତମ ହେଇଗଲା, ଗ୍ୟାସ୍ ସରିଗଲା। ତ ମୁଁ ହଜବେଣ୍ଡ ବାହାରକୁ ଯାଇଥିଲେ, ସେ ଆସିଲେ, ଆସିଲା ଉପରୁ ଗ୍ୟାସ୍ ଲଗେଇଦେଲେ। ତ ଏଠି ମୁଁ ଏଠି ହାଫ୍ କପ୍, ଗୋଟେ କପ୍ ଦହି ନେଇଛି, 1 କପ୍ ହେବ। ତ ଖଟା ଦହି ନାହିଁ, ଫ୍ରେଶ୍ ଦହି। ତ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭଲ ଭାବେ ମିକ୍ସ କରିନେବା, ଭଲ ଭାବେ ଫେଣ୍ଟି ଦେବା, ନହେଲେ ଆମର ଦହିଟା ଛିଡ଼ିଯିବ ଭଲ ଭାବେ ନ ଫେଣ୍ଟିଥିଲେ। ତ ଏବେ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ତେଲ ଦେଲା ପରେ ଆମେ ସେଥିରେ ଜିରା, ଏବେ କଡ଼େଇରେ ତେଲ ଦେଇଦେବି। ତେଲ ଆମର ଗରମ ଅଛି। ଅଦା, ଏଠି ଭାଜି ହେଲା ପରେ ଆମେ ସେଥିରେ ଲଙ୍କା, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା କଲର୍ ଆସିବା ପାଇଁ। ତ ଆମେ ରଖିଥିବା ବନେଇଥିବା ସେ ପେଷ୍ଟଟାକୁ ଏଥିରେ ଦେଇଦେବା। ତ ଆକୁ ଆମେ କଣ୍ଟିନ୍ୟୁଅସଲି ଖାଲି ଘାଣ୍ଟି ଚାଲିବା ଯେଉଁ ପର୍ଯ୍ୟନ୍ତ ଆମର ମସଲାଟା ଭଲ ଭାବେ କଷି ହେଇନି। ତ ମସଲାରୁ ଆମର ଆମେ ଜାଣିପାରିବା ଯେ ଆମର ଯେତେବେଳେ ମସଲାରୁ ଆମର ତେଲ ଛାଡ଼ିବ, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲ ଭାବେ କଷିବା। ଦେଖନ୍ତୁ, ଆମର ମସଲା ଏଠି ପୁରା କଷି ହେଇଗଲାଣି ଆଉ ତା କଲର୍ କେତେ ପୁରା ଚେଞ୍ଜ ହେଇଗଲାଣି। ତ ଆମେ ଏବେ ରଖିଥିବା ସେ ସାରୁକୁ ଦେଇଦେବା। ମୁଁ ଏଠି ଲୁଣ ଆଡ଼୍ କରିନି, ପରେ ଲାଷ୍ଟରେ ଆଡ଼୍ କରିବି। ତାକୁ ଆମେ ଏବେ 5ରୁ 10 ମିନିଟ୍ କଭର୍ କରିକି କୁକ୍ ହେବା ଲାଗି ଛାଡ଼ିଦେବା। ତ ମୁଁ ଏବେ ଦହି କଡ଼ି ବନେଇବି। ତ ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ହାଫ୍ କପ୍ ଦହି, ତ ଏଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବେ ପୁରା ଫେଣ୍ଟିବା, ଯେମିତି ଏହାର ବଲ୍ସ ନ ହେଇଯିବ।
ମୁଁ ଏଠି ଆଉ 4 କପ୍ ପାଣି ଦେବି। ଏଇଟା ଯେମିତି ପୁରା ପତଳା ହେବ, ନହେଲେ ଆମର ବେସନଟା ପଡ଼ିଲା ମାନେ ଗରମ କଡ଼େଇରେ ତ ବେସନ ଅଛି ନା, ତ ମୋଟା ହେଇଯିବ କଢ଼ିଟା। ତ ଏଇଟା ଆମ କଢ଼ିଟା ଯେତେ ପତଳା ରହିବ ନା, ସେତେ ଟେଷ୍ଟ ଲାଗିବ। ତ ଏବେ ମୁଁ କଡ଼େଇ ଗରମ କରିନେଇଛି, ସେଥିରେ ଏବେ ତେଲ ଦେଇଦେବି। ତେଲ ଆମର ଗରମ ଅଛି, ତ ଆମେ ଏବେ ସେଥିରେ ଜିରା, ମେଥି ଦେଇଦେବି। ସେଟା ଆମର ଭଲ ଭାବେ ଫୁଟିଗଲା ପରେ ସେଥିରେ ବନେଇ ରଖିଥିବା ସେ ବେସନ ଦହିର ପାଣିଟା ଦେଇଦେବା ଏଠି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ। ସରି, ରସୁଣ କଞ୍ଚା ଲଙ୍କା ଏଠି ମୁଁ ଆଡ଼୍ କରିଛି। ଆଉ କିଛି ଅଦା ଛେଚା, ଅଦା ରସୁଣ ଛେଚା ଆପଣ ଦେଇପାରିବେ। ତ ଏଇଟା ଆମର ଏବେ ଭଲ ଭାବେ ଭାଜି ହେଇଗଲାଣି। ତ ଆମେ ଏବେ ରଖିଥିବା କଢ଼ିକି ସେଥିରେ ଦେଇଦେବା। ତ ଏଇଟା ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ଗୁଳା ହେଇଯିବ। ତ ଆମର ଏପଟେ କଦୁ ବସିଛି, ତ ଦେଖିପାରୁଥିବେ ଏଇଟା ଆମର ଏବେ ହେଇଗଲାଣି। ତ ଗ୍ୟାସ୍ ସେପଟେ ଆମର କଢ଼ି ବସିଛି, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, ଆଉ ଟିକେ ଆଉ 2 କପ୍ ଏଥିରେ ପାଣି ଆଡ଼୍ କରିବି। ତ ତା'ର ପକୁଡ଼ି ବନେଇବା ପାଇଁ ମୁଁ ଏଠି 2 କପ୍ ଅଧେ ମଇଦା ନେଇଛି, 1.5 କପ୍, ସରି, ବେସନ ନେଇଛି। ତ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ
ଏଇଟା ଆମର ଏବେ ରେଡ଼ି ହେଇଯାଇଛି।
ଏହା ଗୋଟେ ଥିକ୍ ଆମେ ଯେମିତି ପକୁଡ଼ି
ଏତିକି ରହିବ। ତ ମୁଁ ଏବେ ତେଲ କଡ଼େଇ ବି ବସେଇ ଦେଇଛି, ତେଲ ବି ଆମର ଗରମ ହେଇଗଲାଣି।
ପତଳା ନାହିଁ, ମିଡ଼ିୟମ୍ ରଖିବେ। ସେପଟେ ଆମର କଢ଼ି ବସିଛି, ତ ଆମର ସେଇଟା ଏବେ ଫୁଟିଲାଣି ଧୀରେ ଧୀରେ। ମୋତେ ଆଉ ଟିକେ ପାଣି ବେଶୀ ବହଳିଆ ହେଇଥିଲା, ମୋତେ ଆଉ ଟିକେ ପାଣି ମୁଁ 1 କପ୍ ଆଉ ଥରେ ଆଡ଼୍ କରିଛି।
ଆମର ଏବେ ସେପଟେ କଢ଼ି ଫୁଟିଗଲାଣି। ତ ଆମେ ଏବେ ରଖିଥିବା, ଛାଣି ରଖିଥିବା ପକୁଡ଼ିକି ଦେଇଦେବା। ତ ଏବେ ଆମେ ସେଥିରେ ଗୋଟେ ଛୁଙ୍କ ଦେବା। ତ ଗୋଟେ କଢ଼ ପ୍ୟାନ୍ରେ ତେଲ ଟିକେ ହାଲକା ଗରମ ହେଇ ଆସିଲା ପରେ ସେଥିରେ ଆମେ ଜିରା, ସୋରିଷ, ପିଆଜ ଆଉ କରିପତ୍ତା ଟିକେ ଦେଇଦେବା। ସେଇଟା ଆମେ ଭଲ ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରିଦେବା। ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେବା କଲର୍ ଆସିବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଲାଇକ୍କୁ ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ।